Hi everyone, good morning, welcome back to my channel Titi family vlog. ଏବେ ତ ସକାଳ 8ଟା ବାଜିଲାଣି। ଆମେ ସକାଳୁ ସକାଳୁ ସାଙ୍ଗ ହେଇକି ବସି ଚା ପିଉଛୁ। ତ ସକାଳୁ ସକାଳୁ ସାଙ୍ଗ ହେଇକି ଗରମ ଗରମ ଚା ପିଇବାର ମଜା କିଛି ଅଲଗା। ଚାଲନ୍ତୁ ଦେଖିବା ଆଜି ଦିନଟା ଆମର କେମିତି ଯାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମୁଁ ତାଙ୍କୁ ଟିକେ ବହୁତ କମ୍ ଚା ଦେଇଥିଲି, ଯେଉଁଥିପାଇଁ ସେ ମୋତେ ଅନେଇ ହସୁଛନ୍ତି, କେତେ କମ୍ ଚା କ'ଣ ପାଇଁ ଦେଇଥିଲ।
ଟିକେ ଏବେ ସକାଳୁ ଟିକେ ପଢ଼େଇ ଦେଇକି ତାପରେ ଯିବା, କ'ଣ ଟିଫିନ୍ ବନେଇବା। ଏବେ 8ଟା ହେଇଛି।
ଟିପି ବନେଇବା ନୁହଁ।
ଆଉ ଲେଖିଦେ।
ମୁଁ ସ୍କୁଲ ଯିବି ନାହିଁ।
ଆଜି ସଣ୍ଡେ ପା।
କାହିଁକି?
ଆଜି ସ୍କୁଲ ଯିବୁନି, ଛୁଟି। ହଁ, ବକ୍ସ ଭିତରୁ ବାହାରିବନି, ବକ୍ସ ଭିତରେ ରହିବ ସବୁ।
I.
ଆଜି ଆମ ଘରକୁ ଏମିତି କିଏ ଆସୁଛନ୍ତି ଯେ ଆମ ଦିନଟା ଆଜି ପୁରା ସ୍ପେଶାଲ୍ ହେଇଯାଇଛି। ଆମେ ଯଦି କାହାକୁ ଭଲ ପାଉଥିବା ବହୁତ, ସେ ଲୋକଟି ଯଦି ଆମ ପାଖକୁ ଆସିଯାଏ, ବହୁତ ଖୁସି ଲାଗେ। ତ ଆଜି ଦିନଟି ହିଁ ସେଇଭଳିଆ।
ତିତି ପଢ଼ିଲା ଭିତରେ ମୁଁ ଯାଉଛି କ'ଣ ଟିକେ ଟିଫିନ୍ ବନେଇଦେବି। ଚାଲନ୍ତୁ, ଟିଫିନ୍ ବନେଇଦେବା, ତାପରେ କଥା। ଚାଲନ୍ତୁ, ଏବେ ଟିକେ ସୁଜି ହାଲୁଆ ବନେଇଦେବା। ଆଉ ହାଲୁଆ ଏଠି ରେଡ଼ି ହେଇଗଲା, ଚା ବି ଏଠି ହେଇଗଲା। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଆସୁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମା ଏଠି ବସି ମାଛ ଭାଜୁଛନ୍ତି, ମୁଁ ଭିତରେ ତରକାରୀ କରିବି।
ସବୁ ତ ସବୁବେଳେ ମାଛ ତରକାରୀ।
ଆଉ ତମେ ଖାଇବ? ଦେବି ଭଲ?
ନାଇଁ।
ହଁ।
ମୁଁ ଖାଇବିନି।
ଖାଇଦଉନ?
ନା।
ଆଉ କ'ଣ କରିବି? ଏଠି ମୁଁ ଡାଲି ବସେଇଲି, ଟିକେ ବିଲାତି କାଟିକି ପକେଇଦେବା। ତରକାରୀ ଏପଟେ ବସିଛି। ଝିଅ ପାଇଁ ଡାଲି ହେବ, ଝିଅ ବାପା ଖାଇବେ। ମସଲା ଏବେ ରେଡ଼ି ହେଇଗଲାଣି। ଆମ ବାପା ଏବେ ଆସିଗଲେ। ଅପା ଆସି ନାଇଁ, ଇଏ ମୋ ସବୁଠୁ ପ୍ରିୟ ଅପା।
ମୁଁ କରିବି କଣ?
ଆମ ଅପା ଉଠି ବସି ପାରୁନାହାନ୍ତି।
ନାଇଁ ବା।
ଆଉ
ଏ ଦରଜ ହଉଛି ଗୋଡ଼ ହାତ ତ, ଥଣ୍ଡା ରହିଯାଉଛି ଦିହରେ ଜୋରେ, ଥଣ୍ଡା ରହିଗଲା ଆଉ।
ତମେ ଖାଲି ଏମିତି ଆସିବ, ଏମିତି ଯିବ, ଆଉ ରହିବା ପ୍ରଶ୍ନ ନାହିଁ।
ରହିବି, ମୋ ଝିଅର ପରୀକ୍ଷା ସରୁ, ଛୁଟି ହେଇଯାଉ, ଆସି ରହିବି ଆଉ 2-4 ଦିନ ରହିକି ପଛେ ଯିବି, ଟିକେ ଛୁଟି ହେଇଯାଉ।
ତମେ ଏମିତି ବର୍ଷେ 2 ବର୍ଷ ହେଲା କହୁଛ, ମୁଁ ଶୁଣୁଛି।
ଆଉ କ'ଣ କରିବା, ଝିଅର ଛୁଟି ହେଇଯାଉ, ପରୀକ୍ଷା ସରିଯାଉ, ଆସିବି, 2-4 ଦିନ ରହିକି ପଛେ ଯିବି। ଆଉ ଅଇକା ଜମା
ଆମର ବହୁତ ଗପସପ ସଇଲା ପରେ ଏବେ ଯାଉଛୁ ଖାଇବୁ। ବହୁତ ଟାଇମ୍ ହେଇଗଲାଣି ଗପୁଥିଲୁ। ଯାଉଛୁ ଏବେ ଖାଇଦେବୁ। ଚାଲ ବାପା।
ଆମର ଏଠି ଏବେ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ତ ସମସ୍ତେ ହେଲ୍ପ କରୁଛନ୍ତି। ଇଏ ସେଠି କାକୁଡ଼ି ସାଲାଡ଼ କରି ବନାଉଛନ୍ତି, ତ ମା ଟିକେ ବଢ଼ାବଢ଼ିରେ ହେଲ୍ପ କରୁଛନ୍ତି। ତ ସମସ୍ତେ ମିଶି ବହୁତ ଲେଟ୍ ହେଇଗଲାଣି, 2ଟା ପରେ ହେଇଗଲାଣି। ବସି ଗପି ଗପି ବହୁତ ଟାଇମ୍ ହେଇଗଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି ବଢ଼ା ହେଉଛି, ଖାଇବ ବୋଲି ସମସ୍ତେ। ତ ଆମେ ଖାଇ ପିଇ ପୁଣି କଥା ହେବା।
କଲରା ଦେଇଛ, ବାଇଗଣ, ପାମ୍ପଡ଼।
ଆମର ଖାଇ ପିଇ ସାରି ପୁଣି ଗପ ଚାଲିବ। ଅପା ଯେବେ ରହିବେ, ଆମର ଗପ ହିଁ ଚାଲିଥାଏ, ଶେଷ ହିଁ ହୁଏନି।
ଅପା ମାନେ ୟଙ୍ଗ ଅପା ଇଏ। ଅପା ମାନେ ମୋ ପିଇ ଶାଶୁ। କେହି ବିଶ୍ୱାସ କରିବେନି ପିଇ ଶାଶୁ ବୋଲି, ତମେ ନଣନ୍ଦ ହେଇଥିବ ନା?
ହଁ, ସେ ଆମେ ଶାଶୁ ବୋହୂ ନୁହେଁ, ଆମେ ଦି ସାଙ୍ଗ ଆଉ। ଆଉ
ଅପା ବହୁତ ଦିନ ପରେ ଆସିଲେ।
ଆସିବେ, ଝିଅର ପରୀକ୍ଷା
ଅପା ଆସିଛନ୍ତି ମାନେ ଅପା ଆମ ଘରକୁ ବି ଆସିନାହାନ୍ତି। ଅପାଙ୍କର ଗୋଟେ କ'ଣ କାମ ଥିଲା ବୋଲି ଆସିଛନ୍ତି। ଅବିକା ବି ବାହାରିଲେଣି ଯିବେ ବୋଲି। ଆଉ ଯେଉଁଦିନ ଆସିବେ, ଲଙ୍ଗ ଟାଇମ୍ ରହିବେ, ପୁରା ସକାଳୁ ସନ୍ଧ୍ୟା। ଅପା ବି ରହୁନାହାନ୍ତି ଆଉ।
ଆସିବେ, ଝିଅର ପରୀକ୍ଷା ଆଉ କୋଉଦିନ ଯିବୁ ଘର ଆଡ଼େ ଆଉ।
ଆମେ କେତେବେଳେ ଯାଇକି
ହଠାତ୍ ଯାଇକି ହଠାତ୍ ପଳେଇ
ଝୁଅକୁ ଛାଡ଼ିକି ସକାଳେ ଯାଇକି ଚା ପିଇ ଦେଇକି ପଳେଇ ଆସିବୁ।
ଆମ ସେମିତି କ'ଣ ସବୁ ଯାଆନ୍ତି? ଦିନେ ଯିବ, 2 ଦିନ ଖଣ୍ଡେ ଆମ ଘରେ ରହିବ, ତାପରେ ଯାଇ ଆସିବ। ଆମେ ଆସି କେତେ ଘଣ୍ଟା ହେଲା ତୁମ ଘରେ ରହିଲୁଣି?
ତମେ ତ ଆଜି କମ୍ ଟାଇମ୍ ପାଇଁ ଆସିଛ, ତମେ ତ ସିଆଡ଼େ ପଳେଇଲ କାମରେ ଆଉ।
କାମରେ ଗଲେ ବି ଆସି ରହିଛୁ ନା ନାହିଁ? ଆଉ ତୁମେ ତ ଖାଲି ଯିବ ସାଙ୍ଗେ ସାଙ୍ଗେ, ଆମେ ଯାଉଛୁ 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 ଯାଉଛୁ।
ପଳେଇବେ ବୋଲି, ନହେଲେ ସେ 6ଟାରୁ ଉଠିବା।
ମୋ ତିତିଲିକି ଛାଡ଼ିକି ଯିବାକୁ ଇଚ୍ଛା ହଉନି ଆଉ।
ସେ 6ଟାରୁ ଉଠିବା ପିଲା।
ମୋ ତିତା, ମୋ ତିତିଲି, ମୋ ତିତିଲି।
ଇଏ ଆମ ଝିଅ।
ମୋ ତିତିଲି।
ହଁ ମାମା, ଦିଦି କୋଳରେ ଶୋଇପଡୁନୁ, ଶୋଇପଡ଼। ଏଇ ଧନ, ତୁ ତା ଦିଦି କୋଳରେ ଶୋଇଛି। ଆଜି ଭାରି ଗେଲା ହଉଛି। କେତୁଟା ମାମା?
ଠିକ ସେଇଟା କହିବ।
କେତୁଟା ମାମା ତୋର?
ଦିଟା ମାମା।
ଦିଟା ମାମା କେମିତି କେମିତି?
କେମିତି ଦିଟା ମାମା କେମିତି ହେଲା?
କେମିତି ଦିଟା ମାମା?
ଦିଟା ମାମା କେମିତି ହେଲା? ବୁଝେଇ ଦେ।
କେମିତି କହୁନୁ?
ବୁଝେଇ ଦେ, କହିଦେ।
ମୁଁ ତ ଗୋଟା ମାମା, ଆଉ ଗୋଟେ ମାମା
ଆଉ ଗୋଟେ ମାମା କେମିତି? ହଁ।
କେମିତି କହୁନୁ?
କହ, କହ।
କହ କହ। ଦାଦାର ମାମା ସେ ଆସିଲେ ତୋର କଣ କରିବ ସେ ମାମା?
ହଁ।
କଣ କରିବ କହୁନୁ, କହ।
ତିତିଆ, ଯୋଉ ତୋ ଦିଟା ମାମା, ହଁ କି ନାହିଁ? ଏ ମାମା ଖୋଇଦବ।
ସେ ମାମା
ସେ ମାମା କଣ କରିବ? ଖେଳେଇବ।
ଆଉ କଣ
ଆଉ କଣ କରିବ?
ଗେହ୍ଲା କରିବ। ସେ ଠାକୁରଙ୍କୁ ସକାଳେ କଣ ମାଗୁଥିଲା ଯୋଉ ବବଲିକି ପଚାରନା, କହିବ।
ଠାକୁରଙ୍କୁ ସକାଳେ କଣ ମାଗୁଥିଲୁ ତିତିଲି?
କହୁଛି ମୋ ଦାଦା ଗୋଟେ ବୋହୂ ଦିଅ।
ତିତିଲି ସକାଳେ, ହଁ।
କହ।
କହିଦେ, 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 ସୁନା ଝିଅ, କହ।
କହିବୁନି?
କହିବିନି, ମୁଁ ପଳେଇବି।
ଆଉ ବବଲି ଯା ପଳା।
ମୁଁ ପଳାଉଛି, ଚାଲୁ ମାମା, ପଳେଇବା ଚାଲ।
ଏଗୁଡ଼ା ମୁଁ ପାଇଛି ସ୍କୁଲରେ ମ୍ୟୁଜିକ୍ ଚେୟାର ସେକେଣ୍ଡ।
ଭଲ ହେଇଛି।
ମୁଁ କୋଉଥିରେ ପାଇଲି ମାମା? ଅନେଇଲୁ ଟିକେ, କହିଦେଲୁ।
ମାମା ଏଇଟା କୋଉଥିରେ ପାଇଛନ୍ତି?
ଅନେଇକି ଏପଟେ ଅନେଇ କହିଦେ।
ମାମା କୋଉଥିରେ ପାଇଛନ୍ତି?
ଏଇଟା ମ୍ୟୁଜିକ୍ ଚେୟାର ସେକେଣ୍ଡ ହେଇଥିଲି, ସେଟା ପାଇଥିଲି।
ଆମେ ଭଲ ହେଇଛି।
ଖେଳର ଭିଡ଼ିଓ ମୁଁ ପକେଇନି। ଝିଅର, ଝିଅ କୋଉଥିରେ ହେଲା? ଫ୍ରଗ୍ ଜମ୍ପରେ ଖାଲି ସେକେଣ୍ଡ ହେଇଥିଲା।
ତିତିଲି କୋଉଥିରେ ହେଲା?
ଫ୍ରଗ୍ ଜମ୍ପରେ ସେକେଣ୍ଡ ହେଇଥିଲା, ପୁଣି ଫାଇନାଲ ରାଉଣ୍ଡ ଯାଇକି କଟିଗଲା।
ଭଲ ହେଇଛି।
ଅପା, 3:30 ଅବିକା ହେଲାଣି।
ହଁ, ମୁଁ ଯିବି।
ଆଉ ଟିକେ ରୁହ, 4:30 ଚା ଫା ପିଇକି ଯିବ।
ନାଇଁ ନାଇଁ, ଡେରି ହବ ବା।
ଆଉ ଟିକେ ମିଠା ପିଠା ବନଉଛ।
ନାଇଁ ନାଇଁ, ମୁଁ ମିଠା ଖାଇବିନି।
ମିଠା ଖାଇବା ପୁରା କମେଇ ଦିଅ।
ମିଠା ମୁଁ ଭଲ ପାଏନି, ବେଳ ମିଠା ମୁଁ ଭଲ ପାଏନି।
ଆଜି ପନିର ଖାଉନ? ଟୋଟାଲ ପନିରକି ଆଭଏଡ଼ କର।
ସିଏ ବି ବେଶୀ ନୁହଁ, କେତେବେଳେ କେମିତି ଖାଏ।
ପନିର ତ ପିଇସା ଆଣୁଛନ୍ତି ଯୋଉ ପନିର, ତମେ ତ ବଢ଼ିଆ ମଜାରେ ଖାଉଛ।
ହଁ, ଖାଏ, ସବୁବେଳେ ନୁହଁ, କେତେବେଳେ କେମିତି। ମୁଁ ଏବେ ଖାଇବା ବେଶୀ ଆଉ ଖାଉନି, ମୁଁ ଖାଇବା ଟିକେ।
ଅପାଙ୍କ ଚେହେରା ଦେଖିଲେ କିଏ କହିବେ ସେ ଖାଉନାହାନ୍ତି। ଅପାଙ୍କ ଚେହେରା ଦେଖିଲେ କେହି ଖାଉନାହାନ୍ତି କହିବେ।
ନାଇଁ, ମୁଁ ଖାଉଥିଲି, ମୁଁ ମନା କରୁନି, ମୁଁ ଖାଉଥିଲି, କିନ୍ତୁ ଏବେ ଟିକେ ଖାଇବା କମ ହଉଛି, ମୋଟା ହେଇଯାଉଛି ବୋଲି ଖାଇବା ଟିକେ ଟିକେ କମ ହଉଛି।
ଯାଅ, ହାତୀ ଝୁଲି ଝୁଲିକି ଯାଉଛନ୍ତି ଆଉ। ଯାଅ ପା। ଅପା ପଳେଇଲେ ଏବେ। ଅପା ପଳେଇଲେଣି। ଆମେ ଏବେ ଟିକେ ଯେଉଁ ଯଜ୍ଞକୁ ବାହାରିଛୁ, ଆମର ଗାଁ ଯଜ୍ଞକୁ। ଚାଲନ୍ତୁ ଯଜ୍ଞରେ ପହଞ୍ଚିବା ଆଉ ଯଜ୍ଞ ବି ଦେଖିବା, ଚାଲନ୍ତୁ।